ମାର୍କେଟରୁ କଣ ଆଣିଛ ମୋ ପାଇଁ?
ତୋ ପାଇଁ ଆସିଛି ଆଉ ସମସ୍ତଙ୍କ ପାଇଁ ଆସିଛି।
ମତେ ଛାଡ଼ିକି ବୋଧେ।
ତୋର ଜନ୍ମଦିନ ଗଲା ଏବେ, ତୋ ପାଇଁ ଆସିଥିଲା ପୁରା କେତେ ଥର ଆସିଛି। ଏଇଟା ହେଲା ତୋର, ଭଲ ଦେଖାଯାଉଛି। ଆଉ ହେଲା ଆଉ ଗୋଟେ ତୋର ସାର୍ଟ ଅଛି।
ଦେଖେଇଲୁ, ଏଠି ଦେଖେଇଲୁ, ପ୍ୟାଣ୍ଟ ଦେଖେଇଲୁ, ପ୍ୟାଣ୍ଟଟା ଟିକେ ଦେଖେଇଲୁ।
ପ୍ୟାଣ୍ଟଟା ହେଲା।
ଭଲ ଦେଖାଯାଉଛି ତ। କେତେ ନେଲା ସବୁ?
ଓ ନେଲା ଆଉ।
କୋଉଠୁ ଆଣିଲୁ?
ଏଇଟା ସବୁ ଚାଉଳ ଆଣିଛୁ ଆମର ମାର୍କେଟର। ଏଇଟା ହେଲା ଭାଇର, ଆମ ଭାଇର।
ସିଏ ତାର ଜନ୍ମଦିନ ଦେବେ ନାଇଁ?
ସିଏ ଗଲା ମାନେ ଯାହା ହେଲେ ଗୋଟେ ମାଡ଼ି ବସିବ ଆଉ ଛାଡ଼ିବନି ଆଉ।
ମୁଁ ଯାଇଥିଲି, ମୁଁ ଗୋଟେ ମାଡ଼ି ବସିଥାନ୍ତି, ଆଣିଥାନ୍ତି ଆଉ।
ଏଇଟା ହେଲା।
ଏଟା କାର? ବାପାଙ୍କର?
ବାପା ମାନେ ତା ପିଇସାର।
ଭଲ ଦେଖାଯାଉଛି ତ। ଆଉ ତୁ କ'ଣ ଆଣିଛୁ ତୋ ପାଇଁ?
ମୋର ଏଇଟା ହେଲା ତା ଜିନ୍ ପ୍ୟାଣ୍ଟ। ଏଇ ଜିନ୍ ପ୍ୟାଣ୍ଟଟା ହେଲା ମୋର କଲେକ୍ସନ୍। ମୋର ଆଗରୁ ଦୋକାନ ଥିଲା, ଦୋକାନଟା ହେଲା ଏବେ ଟିକେ ବନ୍ଦ ଅଛି। ମୋ ଜିନ୍ ପ୍ୟାଣ୍ଟଟା ମୋ କଲେକ୍ସନ୍।
ଦେଇ, ତମ ପାଇଁ କଣ ଆଣିଛ?
ମୋର
ଆଣିଥିବ, ତାପରେ ଡ୍ରେସ୍ କ'ଣ ନେଇକି ଆସିଥିବ, ଡ୍ରେସ୍ ଫ୍ରେସ୍ ଧରିକି ଆସିଥିବ।
ନା।
ଓ, ନେଲ୍ ପଲିସି, ନେଲ୍ ପଲିସି ନେଇକି ଆଇଛି। କେତେଟା?
ତିନିଟାକୁ 100 ଟଙ୍କା।
ତିନିଟାକୁ 100?
99 ଟଙ୍କା।
ଟଙ୍କାଟା କମ୍, 99। ନେବୁ କେତେ ଫୋପାଡ଼ୁଛୁ, କେତେ ଆଣୁଛୁ?
ଆଉ କ'ଣ ଆଣିଛି?
ଆଜି ଆଜି ଖାଇବା କ'ଣ?
ଲେଟ୍ କରନି, ମୁଁ ଚାଲେ।
ଆଜି କ'ଣ ଖାଇବା କ'ଣ କହୁଥିଲୁ ବନେଇବା ପାଇଁ, କ'ଣ କହୁଥିଲୁ?
ଚିକେନ ପକୋଡ଼ା ରେଡି କରି ରଖିଛି, କରିବି, ଖାଇବ ନା?
ଆଉ ଟମାଟୋ ସସ୍ ଆଣିଥିଲୁ?
ଏ, ମୋର ମନେ ନାହିଁ, ଭୁଲି ଯାଇଛି।
ତ ମୁଁ ଦି ଜଣ କହିଲେ ଟମାଟୋ ସସ୍ ହେରିକା, ଟମାଟୋ ସସ୍ ଆଣି ଶିଖିନ?
ପିଆଜ ଲଗେଇ ଖାଇଦେ।
ପିଆଜ କିଏ ସରିଯାଇଛି ବା, ମୁଁ କାଲି କାଲି କହୁଥିଲି।
ଆମ ଦୋକାନ ସସ୍ ଥିଲା ବା। ଏ ଚାଲ, ଆମେ ଚିକେନ ପକୋଡ଼ା କରିବା ଆଉ ଲେଟ୍ ହେଲାଣି ବହୁତ।